ଗ୍ରାମକୁ ବିଜୁଳି ଆଲୁଅ ନାହିଁ, ଆସିଛି ହଜାର ହଜାର ଟଙ୍କାର ବିଦ୍ୟୁତ ବିଲ୍। ଗ୍ରାମକୁ ଭଲ ରାସ୍ତାଟିଏ କିମ୍ବା ବିଜୁଳି ଆଲୋକ ପରି ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ଗ୍ରାମବାସୀ ବିଜୁଳି ଆଲୁଅ ପାଇଁ ପ୍ରଶାସନ ନିକଟକୁ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି। କିନ୍ତୁ ସ୍ୱାଧୀନତାର 70 ବର୍ଷ ବିତି ଯାଇଥିବା ସତ୍ତ୍ୱେ ଗ୍ରାମ ବିଦ୍ୟୁତକରଣ ଶେଷ ହୋଇନାହିଁ। କିନ୍ତୁ ଗରିବ ଗ୍ରାମବାସୀଙ୍କ ନାମରେ ଆସୁଛି ହଜାର ହଜାର ଟଙ୍କାର ବିଦ୍ୟୁତ ଶୁଳ୍କ। ଏହିପରି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ପାନପୋଷି ଗ୍ରାମରେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ପାନପୋଷି ଗୀଧିବାସ ସାହି ଜଙ୍ଗଲ ନିକଟରେ ଏହି ଗ୍ରାମକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ନଥିବା ବେଳେ ବିଜୁଳି ଆଲୁଅ ସାତ ସପନ ପାଲଟିଛି। ଗାଁରେ ସଞ୍ଜ ନଇଁଗଲେ ଡିବିରି ଆଲୁଅ ଏକମାତ୍ର ସାହାରା। ପିଲାମାନଙ୍କର ପାଠପଢ଼ାଠାରୁ ଘର କାମ ମିଞ୍ଜି ମିଞ୍ଜି ଡିବିରି ଆଲୁଅରେ ତୁଲାଇଥାନ୍ତି। ଏହି ଗ୍ରାମରେ ଅନ୍ଧକାର କାରଣରୁ ବନ୍ୟଜନ୍ତୁଙ୍କ ଭୟ ଲାଗି ରହୁଛି। ଗ୍ରାମବାସୀ ବିଜୁଳି ପାଇଁ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଗୁହାରି କରିବା ପରେ ଗତ 15 ଦିନ ହେଲା ଗ୍ରାମରେ ବିଦ୍ୟୁତ ଖୁଣ୍ଟ ପୋତାଯାଇଅଛି। ଆଜି ପର୍ଯ୍ୟନ୍ତ କୌଣସି ଘରକୁ ବିଦ୍ୟୁତ ସଂଯୋଗ ହୋଇନଥିବା ବେଳେ ଗରିବ ଗ୍ରାମବାସୀଙ୍କ ନାମରେ 2000ରୁ 8000 ପର୍ଯ୍ୟନ୍ତ ବିଲ୍ ଆସିଛି। ତେବେ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କ ଏହି ତ୍ରୁଟି ସୁଧାରିବା ପାଇଁ ଜଣାଇବା ସତ୍ତ୍ୱେ ବିଲ୍ କଟିନାହିଁ। ତେବେ ଏ ସମ୍ପର୍କରେ ଘଟଣା ବିଦ୍ୟୁତ ବିଭାଗର ଏସ୍ଡିଓଙ୍କୁ ଯୋଗାଯୋଗ କରିବା ବେଳେ ବିପିଏଲ୍ ତାଲିକା ଅନୁଯାୟୀ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ ସମୟରେ ତ୍ରୁଟି ହୋଇଛି।
ବିଲ୍ ଆସିବାର କଥା ଆପଣ କହୁଛନ୍ତି, କିନ୍ତୁ ଆମେ ଯାହା ଆପଣ ଦେଖେଇଲେଣି ତ ଭେରିଫାଇ କରିକି ସେ ଲୋକ ବି ପେମେଣ୍ଟ କରିଛନ୍ତି।
ତେବେ ଗ୍ରାମବାସୀମାନଙ୍କୁ 2 ଦିନ ମଧ୍ୟରେ ବିଦ୍ୟୁତ ସଂଯୋଗ ଦେବା ସହିତ ଭୁଲରେ ଯାଇଥିବା ବିଲ୍କୁ ସଂଶୋଧନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଗଲା 2 ବର୍ଷ ଭିତରେ ଯେଉଁ କାମ ହେଇଥିଲା, ସେ ଆଉ ଗୋଟେ ଯେଉଁ ହାମଲେଟ୍ ଅଛି, ସେଠି ଯେଉଁ କାମ ହେଇଛି, ସେତେବେଳେ ସମସ୍ତଙ୍କର BPL card ଅଛି।
ବିଦ୍ୟୁତ ବିଭାଗ ଦ୍ୱାରା ତ୍ରୁଟିର ସମାଧାନ କରାଯିବା ସହ ଗ୍ରାମକୁ ବିଜୁଳି ପହଞ୍ଚାଇବାର ବ୍ୟବସ୍ଥା କରାଗଲେ ଗରିବ ଆଦିବାସୀମାନଙ୍କ ଆଲୋକ ପାଇଁ ଦେଖୁଥିବା ସ୍ୱପ୍ନ ସାକାର ହୋଇପାରନ୍ତା।
ତେଣୁକରି ସେଇଥିପାଇଁ ସମସ୍ତଙ୍କ ନାଁ ବିଲ୍ ହେଇଯାଇଛି। ଯଦି ଗୋଟେ ସାହି ହେଇନାହିଁ, ତାହେଲେ ସେମାନେ ଜଣାଇବାର ଅଛି ଯେ ଏମିତି ଆମେ ଇଲେକ୍ଟ୍ରିଫିକେସନ୍ ହେଇନି, ବିଲ୍ ଆସୁଛି, ତାହେଲେ ଆମେ ତାକୁ ତୁରନ୍ତ ପଦକ୍ଷେପ ନେଇଥାନ୍ତୁ। ଏବେ ଯଦି ଆମ ନଜରରେ ଏଇଟା ଆସିଛି, ତାହେଲେ ଆମେ ତୁରନ୍ତ ତାକୁ।